ତମେ ଶୁଣ, ଏତେ କଥା କହିବା ଦରକାର ନାହିଁ। ତମ ଆଗରେ ପ୍ରମାଣ ପାଇଲ ତ 5000 ଦେଇଛ ଆମକୁ?
ନାଇଁ ସାର୍, ଜୁହାର ପ୍ରଭୁ।
ଲକ୍ଷ୍ମଣ ହର ଦୀପାଣି କହିଲେ 5000 ଟଙ୍କା।
ନାଇଁ ସାର୍, ସେ ଦେଇଥିବେ, ସିଏ ଦେଇଥିବେ ଦେଇଥିବେ ସାର୍, ମୁଁ ତ ଜାଣିନି ସାର୍।
ଯେ ମୁଁ ତମକୁ ଆଜ୍ଞା, ଆପଣ ପିଲାକୁ ବି ଆମେ କିଛି କହିନୁ ତ।
ମୁଁ ତ ଜାଣିନି।
ଆପଣ ପିଲାକୁ ବି ଆମେ କିଛି କହିନୁ।
ଇଆଡ଼େ ଶୁଣନ୍ତୁ ସାର୍।
ସେ ଖାଲି କହିଲେ, ମୁଁ କହିଲି ଆମ ଗାଁରେ ୱାଚର ଅଛି ଯେ
ଭାଇ, ତମେ ତମ ସାନ ଭାଇ ବି ଆସିଥିଲା ଏଠିକି, ସେ ବି ଏଇ 4ଟା ବେଳକୁ ଧମକ ଦେଖେଇକି ଯାଇଛି।
5000 ଟଙ୍କା ଆମେ କିଏ?
ମୂଳିଆ।
ଗରିବ, ମୁଁ କହିଲି ଗରିବ ଲୋକ ଡାକି ମାନେ
ବାପାନ ସେ ଏକା ସାଙ୍ଗେ ଆଇଥିଲେ ଗୋଟେ ଗାଡ଼ିରେ ବଇକିରି।
ହାଁ, ମୁଇଁ ତ କିଛି ମା ମେଲି କଥା କିଛି କହିଛି।
ମାଣେ ଚାଉଳ ତ ଆମେ ଦାମ ନାହିଁ ନା, 5000 ଟଙ୍କା ଆଣିବୁ।
ଆଜି ଯେତିକି ମାଡ଼ ପିଟିଛ ଆଜି ତମ ୱାଚର ଷ୍ଟାଫ, ମୁଁ ବର୍ତ୍ତମାନ ଥାନାକୁ ଯାଉଛି।
ହଁ, ଠିକ ଅଛି। ତମେ ଯିବ ଆଡୁ ଇଏ ଇଏ କର।
ହଁ। ହଁ, ମତେ ଯାହା କରିବା କଥା କର ଜଲ୍ଦି, ମତେ ଥାନାକୁ ଦିଅ, ନହେଲେ ଦିଅ ମୋର, କିନ୍ତୁ ଟ୍ରିଟମେଣ୍ଟ ପାଇଁ ଆଉ ମେଡ଼ିକାଲ।
ଆରେ ତମ ମାନେ ତମ ସେ ଗଲା କୁଆଡେ?
କଥାଟା କେମିତି?
ସେ ଗଲା କୁଆଡେ?
ହଁ ଭାଇ, ପୁରା ଏଇଠି ଖୋଜୁଛେ, ପାଉନୁ ସାର୍, ସତ କଥା କହୁଛି।
ତମେ ପାଉନ, ସେ କିନ୍ତୁ ଆଡେ ଲଗେଇ ଦେଇଛି ନାଟକ।
ନାଟକ ଲଗେଇ ଦେଇକି ସାର୍ ପଳେଇଛି ଆଉ ଦେଖୁଛ କି ନାହିଁ?
ନା, ମୋର କି ରିଲେସନ ନାହିଁ।
5000 ଟଙ୍କା ଦେଇ
ଖାଲି କହିଲେ ୱାଚର ଷ୍ଟାଫ ପିଟି ମାରିକି ନେଲେ। ମୁଁ ସେଠୁ
ମାଲ ଦେଇ ଏମାନେ ସମସ୍ତେ ପିଇତି।
ମୁଁ କହିଲି ଏଇଟା ଗୋଟେ କାମ କରିନାହାନ୍ତି କି?
ଇଏ ବାହାର ରଖି ଯାଇଥିଲେ ହେଲା।
ଝଗଡ଼ାରେ ମଧ୍ୟସ୍ଥି ହେଲା କାଳ, ଚାଲିଗଲା ଜୀବନ। ଆଉ ଭିଡିଓ ଭାଇରାଲ ପରେ ଚର୍ଚ୍ଚାରେ ଫରେଷ୍ଟର ୱାଚର। ଅନୁଗୁଳ ଜିଲ୍ଲା ମୁରୁଣାକୋଟ ଥାନା ଅଞ୍ଚଳରେ ମୃତଦେହ ଉଦ୍ଧାର ହେବା ପରେ ଏପରି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ତଥ୍ୟ ମୁତାବକ, ଜଗନ୍ନାଥପୁର ପଞ୍ଚାୟତ ତାକରସିଙ୍ଗା ଗ୍ରାମର ଜଣେ ବ୍ୟକ୍ତି ଏକ ହରିଣ ଛୁଆ ଆଣି ଘରେ ରଖିଥିଲେ। ଆଉ କିଛି ମନ୍ଦ ଉଦ୍ଦେଶ୍ୟ ବ୍ୟକ୍ତି ତାଙ୍କୁ ଏଥିନେଇ ବାରମ୍ବାର ଝଗଡ଼ା କରୁଥିଲେ। ବାରମ୍ବାର ଏପରି ଘଟଣା ପରେ ଶ୍ରୀଧର ଦେହୁରୀ ତାଙ୍କୁ ଗାଳି କରିବା ସହ ଏଥିରୁ ନିବୃତ୍ତ ରହିବାକୁ ତାଗିଦ କରିଥିଲେ। ଫଳରେ ଗ୍ରାମର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଶ୍ରୀଧରକୁ ଏକ ସପ୍ତାହ ଧରି ବାରମ୍ବାର ମାଡ଼ ମାରି ଆସୁଥିଲେ। ମାତ୍ର ଏତିକିରେ ରାଗ ଶାନ୍ତ ହୋଇନଥିଲା। ପୁଣି ଗତକାଲି ଗ୍ରାମର ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଶ୍ରୀଧରକୁ ଘରୁ ଡାକି ଆଣି ମାଡ଼ ମାରିଥିଲେ ଏବଂ ଏହି ମାଡ଼ ମାରିବାରେ ଶ୍ରୀଧରଙ୍କ ମୃତ୍ୟୁ ଘଟିଥିଲା। ଏହା ଜାଣିବା ପରେ ବିଳମ୍ବିତ ରାତିରେ ତାଙ୍କ ଘର ସାମ୍ନାରେ ମୃତଦେହ ପକାଇ ଚାଲି ଯାଇଥିଲେ। ଏନେଇ ମୃତ ଶ୍ରୀଧରଙ୍କ ପରିବାର ପକ୍ଷରୁ ପୁରାଣକୋଟ ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ହତ୍ୟା ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୁରାଣକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଗ୍ରାମରେ ପୋଲିସ ପହଞ୍ଚିବା ପରେ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ପୁଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ପୁରାଣକୋଟ ଥାନା ଅଧିକାରୀ ବିକ୍ରମ କେଶରୀ ଜୟପୁରିଆ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଶ୍ରୀଧର ନିଜେ ବାରମ୍ବାର କହୁଛି ଯେ ମୋତେ ଫରେଷ୍ଟରର ୱାଚର ମାରିଛନ୍ତି, ଯାହାକୁ ନେଇ ୱାଚର ଏବେ ଚର୍ଚ୍ଚାରେ। ଅନୁଗୁଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।